ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣା ମାମଲାରେ ବର୍ତ୍ତମାନ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଏଠାରୁ କୋର୍ଟ ଚାଲାଣ କରାଯିବ। ଜଗବନ୍ଧୁଙ୍କ ନାଁରେ ପ୍ରାୟ 16ଟି ସଙ୍ଗୀନ ଦଫା ଲାଗିଛି ଏବଂ ପ୍ରାୟତଃ ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଶ୍ଚିତ ରୂପେ ଆପଣମାନେ ଯାହା ଦେଖୁଛନ୍ତି କି ବର୍ତ୍ତମାନ ଜଗବନ୍ଧୁକୁ ଗିରଫ ପରେ ବର୍ତ୍ତମାନ ପୋଲିସ କ୍ୟାପିଟାଲ ହସ୍ପିଟାଲ ଆଣିଛି। ଜଗବନ୍ଧୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆସି ଜଗବନ୍ଧୁ ପହଞ୍ଚିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କ ନାଁରେ ଲାଗିଥିବା ସଙ୍ଗୀନ ଦଫା ଗୁଡ଼ିକ, ଯେଉଁ 16ଟି ଯେଉଁ ସଙ୍ଗୀନ ଦଫା ଲାଗିଛି, ସେ ଆଧାରରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇଯିବାର ଯାହା ମୁଁ ଆପଣଙ୍କୁ ପୂର୍ବରୁ ଯାହା ସୂଚନା ଦେଇଥିଲି। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଜଗବନ୍ଧୁ ଚାନ୍ଦ, ଯିଏକି ଅର୍ଚ୍ଚନା ନାଗ ଯେଉଁ ଲେଡି ବ୍ଲାକମେଲର ଯାହାକୁ କୁହାଯାଉଥିଲା, ଅର୍ଚ୍ଚନା ନାଗ ଯେତେବେଳେ ଲୋକଙ୍କ ଠାରୁ ବ୍ଲାକମେଲିଂ କରି ଟଙ୍କା ନେଉଥିବାର ଯେତେବେଳେ ପୋଲିସ ପାଖରେ ପ୍ରମାଣ ଲାଗିଥିଲା, ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଏକ ଅଭିଯୋଗ ହୋଇଥିଲା ଓ ସେ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଆଜି ବର୍ତ୍ତମାନ ଯେଉଁ ରହିଛନ୍ତି ଅର୍ଚ୍ଚନା ନାଗର ଯେଉଁ ସ୍ୱାମୀ ରହିଛି ଜଗବନ୍ଧୁ ଚାନ୍ଦ, ତାକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଯେତେବେଳେ ଗିରଫ କରାଯାଇଛି ତାଙ୍କ ନାଁରେ ପ୍ରାୟ 16ରୁ ଅଧିକ ଦଫା ଲଗାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ବର୍ତ୍ତମାନ ଖଣ୍ଡଗିରି ପୋଲିସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଛି ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ ଏବଂ ସେଠାରୁ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଘଟଣାଟି କହି ରଖିବାକୁ ଚାହେଁ, ଯେତେବେଳେ ଜଣେ ଫିଲ୍ମ ପ୍ରଯୋଜକ ଯେତେବେଳେ ଅଭିଯୋଗ କରିଥିଲେ ଯେ ତାଙ୍କର ନଗ୍ନ ଫଟୋ ଚାରିଆଡ଼େ ଭାଇରାଲ ହୋଇଥିଲା, ସେ ନେଇ ଯେତେବେଳେ ଅଭିଯୋଗ ହୋଇଥିଲା ତାକୁ ଆଧାର କରିଥିଲା ପୋଲିସ ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ରହିଛନ୍ତି ଯେଉଁ ପୀଡ଼ିତା ଜଣେ, ଆଉ ଜଣେ ପୀଡ଼ିତା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ଅକ୍ଟୋବର 2 ତାରିଖରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଆଧାରରେ ଅର୍ଚ୍ଚନା ନାଗ ଏବଂ ତାଙ୍କର ଯେଉଁ ସ୍ୱାମୀ ରହିଥିଲେ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ଜଣେ ସହଯୋଗୀ ଖଗେଶ୍ୱର ବୋଲି ଯାହା ପରବର୍ତ୍ତୀ ସ୍ଥିତିରେ ଯାହା ଶୁଣିବାକୁ ମିଳିଥିଲା, ସେମାନେ ମିଶି ଯେଉଁ ପୀଡ଼ିତା ରହିଥିଲେ ତାଙ୍କୁ ଫସାଇଥିଲେ ଏବଂ ତାଙ୍କର ନଗ୍ନ ଫଟୋ ସବୁକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ତାଙ୍କୁ ବ୍ଲାକମେଲ୍ କରିଥିଲେ ଏବଂ ତାଙ୍କ ଜରିଆରେ କୋଟି କୋଟି ଟଙ୍କା ତାଙ୍କଠାରୁ ଆଦାୟ କରାଯାଇଥିଲା। ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା ଖଣ୍ଡଗିରି ଥାନାରେ, ଖଣ୍ଡଗିରି ଥାନା ପୋଲିସ ଏକ ସେ ଆଧାରରେ ଅର୍ଚ୍ଚନା ନାଗ ବୋଲି ଜଣେ ଯୁବତୀଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଅନ୍ୟତ୍ର ରଖି ପଚରାଉଚରା କରିଥିଲା ଏବଂ ଯେତେବେଳେ ଅଭିଯୋଗଟି ସ୍ପଷ୍ଟୀକରଣ ହୋଇଥିଲା ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରି ଝାରପଡ଼ା ଜେଲକୁ ପଠାଯାଇଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଜଗବନ୍ଧୁ, ଯାହାକି ଅର୍ଚ୍ଚନା ନାଗଙ୍କର ଯେଉଁ ସ୍ୱାମୀ କୁହାଯାଉଛି, ଲେଡି ବ୍ଲାକମେଲର କୁହାଯାଉଛି, ନାଗଫାସରେ ସେ ଅନେକ ନେତା ମନ୍ତ୍ରୀଙ୍କୁ ଫସାଇଥିବା କୁହାଯାଉଛି, ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ଶିକାର ହୋଇଥିବା କୁହାଯାଉଛି, ବର୍ତ୍ତମାନ ସେଇ ଆଧାରରେ ବର୍ତ୍ତମାନ ଯେଉଁ ରହିଛି ଯେଉଁ ଜଗବନ୍ଧୁ ଚାନ୍ଦ ରହିଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇଥିଲା ଏବଂ ସେଠାରେ ପଚରାଉଚରା କରିଥିଲା ଏବଂ ଆଙ୍କର ସହଯୋଗୀ ଯେଉଁ ବୋଲାଯାଉଛି ଖଗେଶ୍ୱର ବୋଲି ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଯାହାକି ଆମ ପାଖରେ ଯାହା ସୂଚନା ମିଳିଛି ପରବର୍ତ୍ତୀ ସ୍ଥିତିରେ ଖଗେଶ୍ୱରକୁ ମଧ୍ୟ ପୋଲିସ ପଚରାଉଚରା କରିପାରେ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଜଗବନ୍ଧୁ ଚାନ୍ଦ, ଯାହାକୁ କି ଯେଉଁ ଓଡ଼ିଶାର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ରହିଥିଲେ କି ଯେଉଁ ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ କିମ୍ବା ଫିଲ୍ମ ପ୍ରଯୋଜକ କୁହନ୍ତୁ, ତାଙ୍କୁ ବ୍ଲାକମେଲିଂ ଅଭିଯୋଗରେ ଯେତେବେଳେ ତାଙ୍କୁ ବ୍ଲାକମେଲିଂ କରାଯାଇଥିଲା, କୋଟି କୋଟି ଟଙ୍କା ହଡ଼ପ କରାଯାଇଥିଲା, ବିଳାସପୂର୍ଣ୍ଣ ଘର ଠାରୁ ଆରମ୍ଭ କରି ଲକ୍ଜରିୟସ୍ ଗାଡ଼ି ଏସବୁ ଯେତେବେଳେ ଅର୍ଚ୍ଚନା ନାଗ ଠାରୁ ବରାମଦ ହୋଇଥିଲା, ତା ପରବର୍ତ୍ତୀ ସ୍ଥିତିରେ ପୋଲିସ ଏମାନଙ୍କୁ ଗିରଫ କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ପୋଲିସ ଖଗେଶ୍ୱର ଏବଂ ଯେଉଁ ରହିଛି ଅର୍ଚ୍ଚନା ନାଗର ଯେଉଁ ସ୍ୱାମୀ ରହିଛି ଜଗବନ୍ଧୁ ଚାନ୍ଦକୁ ଗିରଫ ପରେ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ପୋଲିସ ଆଗରେ କେଉଁ କେଉଁ ତଥ୍ୟ ଦେଉଛି, ସେସବୁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲି। ଇଏ ହେଉଥିଲା ଜଗବନ୍ଧୁ ଚାନ୍ଦ, ଯିଏକି ପରବର୍ତ୍ତୀ ସ୍ଥିତିରେ ତାକୁ ଯେତେବେଳେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା ଏବଂ ଯେଉଁ ଅକ୍ଟୋବର 2 ତାରିଖରେ ହୋଇଥିବା ଯେଉଁ ଏଫଆଇଆର୍ ହୋଇଥିଲା, ଖଣ୍ଡଗିରି ଥାନାରେ ଯେଉଁ ଏଫଆଇଆର୍ ହୋଇଥିଲା, ସେ ଏଫଆଇଆର୍କୁ ଆଧାର କରି ପୋଲିସ ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ସ୍କାନରକୁ ଆଉ କିଏ ଆସୁଛି ଏବଂ ଏଇ ଜଗବନ୍ଧୁ ଦେଇଥିବା ତଥ୍ୟ, ଜଗବନ୍ଧୁଙ୍କ ଫୋନ୍ ଲ୍ୟାପଟପ୍କୁ ପୋଲିସ ବରାମଦ କରିଛି। ପରବର୍ତ୍ତୀ ସ୍ଥିତିରେ ପୋଲିସ ଜଗବନ୍ଧୁ ଠାରୁ ଆଉ କ'ଣ ସବୁ ବରାମଦ କରୁଛି ତାହା ଦେଖିବାକୁ ବାକି ରହିଲା। ତେବେ ବର୍ତ୍ତମାନ ପୋଲିସ ଜଗବନ୍ଧୁକୁ ଗିରଫ କରିଛି। ପରବର୍ତ୍ତୀ ସ୍ଥିତିରେ ପୋଲିସ ସ୍କାନରକୁ କିଏ ଆସୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।